ଶୁଖୁଆ ବେସର। ଶୀତ ଦିନରେ ପଖାଳ ସହିତ ଶୁଖୁଆ ବେସରର ମଜା କିଛି ନିଆରା ଥାଏ। ଶୁଖୁଆ ବେସର କାହାକୁ ନ ଭଲ ଲାଗିଥାଏ? ମୋତେ ତ ବହୁତ ଭଲ ଲାଗିଥାଏ ଶୁଖୁଆ ବେସର ପଖାଳ ସହିତ ଖାଇବା ପାଇଁ। ତ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଶୁଖୁଆ ବେସରର ରେସିପିଟି ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶୁଖୁଆ ବେସର ବନେଇବା ପାଇଁ ମୁଁ ଏଠି ଲୁଣି ଶୁଖୁଆ, ଖାରପାଣିର ଶୁଖୁଆ ନେଇଛି। ତ ସେଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଠି ମୁଁ ଶୁଖୁଆ ବେସର ବନେଇବା ପାଇଁ ମସଲା ରେଡ଼ି କରିକି ଆଗରୁ ପାଣିରେ ଭିଜେଇକି ରଖିଦେଇଛି। ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଏବଂ ସୋରିଷ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିନେଇଛି। ଏବେ ଆମେ ବ୍ଲେଣ୍ଡରରେ ସେ ମସଲା ଗୁଡ଼ିକୁ ଦେଇଦେବା, ତା'ର ଗୋଟେ ପେଷ୍ଟ ବନାଇ ନେବା। ଏଠି ମୁଁ ଗୋଟେ କଢ଼େଇ ଗ୍ୟାସ୍ ଉପରେ ରଖିନେଇଛି। କଢ଼େଇ ଆମର ଗରମ ହେଇସାରିଲାଣି। ସେଥିରେ 2 ଚାମଚ ସୋରିଷ ତେଲ ମୁଁ ଦେଇଦେଇଛି। ଏବେ ଏଇ ତେଲରେ ଏବେ ମୁଁ ସେଇ ଶୁଖୁଆକୁ ଭାଜି ନେବି ପ୍ରଥମେ। ଶୁଖୁଆ ଆମର ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିକି ସେଥିରେ ସୋରିଷ ଟିକେ ଫୁଟେଇ ନେଲି। ସୋରିଷ ଫୁଟିବା ମାତ୍ରକରେ ମୁଁ ବାଟିକି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେଲି। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଲି। କାଟିକି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ଆଡ଼୍ କରିନେଲି। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷି ନେବା। ସୋରିଷ ମସଲାକୁ ଅଧିକ ସମୟ କଷିଲେ ତରକାରୀରେ ଟିକେ ପିତା ଲାଗିବ, ତ ସୋରିଷ ମସଲାକୁ ବେଶୀ ସମୟ କଷିବା କଥା ନୁହେଁ। ତ ଏଠି ଦେଖନ୍ତୁ, ତେଲ ଆମର ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ପାଣି ଆମର ଏବେ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଭାଜିକି ରଖିଥିବା ଶୁଖୁଆକୁ ସେଥିରେ ଦେଇଦେବି। ଯେହେତୁ ଏଇଟା ଲୁଣି ଶୁଖୁଆ, ଆମକୁ ଏଥିରେ ଲୁଣ ପକାଇବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଶୁଖୁଆ ଆମର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା'ର ଗ୍ରେଭି, ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜଣାନ୍ତୁ ମୋତେ କି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।